ଓମ୍ ଶାନ୍ତି। 1 ଜାନୁଆରୀ 2024। ପରମ ଶିକ୍ଷକ ଶିବ ଭଗବାନ ଉବାଚ। ମିଠେ ବଚ୍ଚେ, ତୁମେ ହେଉଛ ରାଜଋଷି। ତୁମକୁ ରାଜତ୍ୱ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ତା ସହିତ ଦୈବୀ ଗୁଣ ମଧ୍ୟ ନିଶ୍ଚିତ ଧାରଣ କରିବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ହେଉଛ ରାଜଋଷି। ତୁମକୁ ରାଜତ୍ୱ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ତା ସହିତ ଦୈବୀ ଗୁଣ ମଧ୍ୟ ନିଶ୍ଚିତ ଧାରଣ କରିବାକୁ ହେବ। ଆଜିର ପ୍ରଶ୍ନ, ଉତ୍ତମ ପୁରୁଷ ହେବାର ପୁରୁଷାର୍ଥ କ'ଣ? କେଉଁ କଥା ଉପରେ ବହୁତ ଧ୍ୟାନ ଦେବା ଆବଶ୍ୟକ? ଉତ୍ତମ ପୁରୁଷ ହେବାର ପୁରୁଷାର୍ଥ କ'ଣ? କେଉଁ କଥା ଉପରେ ବହୁତ ଧ୍ୟାନ ଦେବା ଆବଶ୍ୟକ? ଉତ୍ତର, ଯଦି ଉତ୍ତମ ପୁରୁଷ ହେବାର ଅଛି, ତେବେ ପାଠପଢ଼ାରେ କେବେ ବି ରୁଷିବାର ନାହିଁ। ପାଠପଢ଼ା ସହିତ ଲଢ଼େଇ ଝଗଡ଼ାର କୌଣସି ସମ୍ବନ୍ଧ ନାହିଁ। କଥାରେ ଅଛି, ଯଦି ପଢ଼ିବ ଲେଖିବ ତେବେ ନବାବ ହେବ। ସେଥିପାଇଁ ସର୍ବଦା ନିଜର ଉନ୍ନତିର ଚିନ୍ତା ରହିବା ଦରକାର। ତା ସହିତ ନିଜର ଚାଲିଚଳଣି ଉପରେ ବହୁତ ଧ୍ୟାନ ଦେବା ଆବଶ୍ୟକ। ଯଦି ଦେବତାମାନଙ୍କ ଭଳି ହେବାର ଅଛି, ତେବେ ତୁମର ଚାଲିଚଳଣି ବହୁତ ରାଜକୀୟ ହେବା ଦରକାର। ସ୍ୱଭାବ ବହୁତ ମିଠା ହେବା ଦରକାର। ମୁଖରୁ ଏପରି ବଚନ ବାହାରୁ ଯାହାକି ସମସ୍ତଙ୍କୁ ମିଠା ଲାଗୁଥିବ, କାହାକୁ ଦୁଃଖ ନ ହେଉ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କ ପ୍ରତି ବାବା ଆସି ବୁଝାଉଛନ୍ତି ଏବଂ ପଚାରୁଛନ୍ତି ଯେ ତୁମର ବୁଦ୍ଧି କେଉଁଠାରେ ରହିଛି? ମନୁଷ୍ୟମାନଙ୍କର ବୁଦ୍ଧି ତ ଚଳାୟମାନ ହେଉଛି, କେବେ କେଉଁଠାରେ ତ ପୁଣି ଆଉ କେବେ ଆଉ କେଉଁଠାରେ। ବାବା ବୁଝାଉଛନ୍ତି, ବର୍ତ୍ତମାନ ତୁମର ବୁଦ୍ଧିକୁ ଏଣେ ତେଣେ ବୁଲାଇବା ବନ୍ଦ କର। ବୁଦ୍ଧିକୁ ଗୋଟିଏ ସ୍ଥାନରେ ସ୍ଥିର କର। ବେହଦର ବାବାଙ୍କୁ ହିଁ ମନେ ପକାଅ। ଏ କଥା ତ ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଯେ ଏବେ ସାରା ଦୁନିଆ ତମୋପ୍ରଧାନ ହୋଇଯାଇଛି। ଆତ୍ମାମାନେ ହିଁ ପୁରୁଷାର୍ଥର କ୍ରମାନୁସାରେ ସତୋପ୍ରଧାନ ଥିଲେ, ଏବେ ତମୋପ୍ରଧାନ ହୋଇଯାଇଛନ୍ତି। ପୁଣି ବାବା କହୁଛନ୍ତି, ଆତ୍ମାକୁ ସତୋପ୍ରଧାନ ହେବାକୁ ପଡ଼ିବ। ସେଥିପାଇଁ ନିଜର ବୁଦ୍ଧିକୁ ବାବାଙ୍କ ସାଥିରେ ଲଗାଅ। ଏବେ ଆମକୁ ଘରକୁ ଫେରିବାକୁ ହେବ। ଏ କଥା ଆଉ କାହାକୁ ହେଲେ ଜଣା ନାହିଁ। ଆମମାନଙ୍କ ବ୍ୟତୀତ ଦୁନିଆରେ ଏମିତି ଆଉ କେହି ବି ନଥିବେ ଯାହାକୁ ବାବାଙ୍କର ନିର୍ଦ୍ଦେଶ ମିଳୁଥିବ ଯେ ପିଲାମାନେ, ମୋତେ ମନେ ପକାଅ। ବାବା ଆମକୁ କେତେ ସହଜ କଥା ବୁଝାଉଛନ୍ତି। କେବଳ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ବାବାଙ୍କ ବ୍ୟତୀତ ଏଭଳି ଆଉ କେହି ବୁଝାଇ ପାରିବେ ନାହିଁ। ଇଏ ଯାହାଙ୍କ ଶରୀରରେ ପ୍ରବେଶ କରିଛନ୍ତି, ସିଏ ମଧ୍ୟ ଶୁଣୁଛନ୍ତି। ପତିତରୁ ପବିତ୍ର ହେବା ସହିତ ସେହି ଅନୁସାରେ ଚାଲିବା ପାଇଁ ସବୁଠାରୁ ଭଲ ମତ ବାବା ହିଁ ଦେଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ହିଁ ସତୋପ୍ରଧାନ ଥିଲ, ଏବେ ପୁଣି ସତୋପ୍ରଧାନ ହେବାକୁ ଯାଉଛ। ତୁମେମାନେ ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ, ପୁଣି 84 ଜନ୍ମର ଚକ୍ରରେ ଆସି କଉଡ଼ି ତୁଲ୍ୟ ହୋଇଯାଇଛ। ତୁମେ ହୀରା ତୁଲ୍ୟ ଥିଲ, ଏବେ ପୁଣି ହେବାକୁ ଯାଉଛ। ବାବା ବହୁତ ସରଳ ଏବଂ ସହଜ କଥା ଶୁଣାଉଛନ୍ତି ଯେ ନିଜକୁ ଆତ୍ମା ମନେ କର। ଆତ୍ମାମାନଙ୍କୁ ଘରକୁ ଫେରିବାକୁ ହିଁ ହେବ। ଶରୀର ତ ଯାଇପାରିବ ନାହିଁ।
ତେଣୁ ବାବାଙ୍କ ନିକଟକୁ ଖୁସି ଖୁସିରେ ଯିବାକୁ ହେବ। ବାବା ଯେଉଁ ଶ୍ରୀମତ ଦେଉଛନ୍ତି, ତାହାଦ୍ୱାରା ହିଁ ତୁମେ ଶ୍ରେଷ୍ଠ ହେବ। ପବିତ୍ର ଆତ୍ମା ପ୍ରଥମେ ପରମଧାମକୁ ଯିବ, ପୁଣି ଏଠାକୁ ଆସି ନୂଆ ଶରୀର ଧାରଣ କରିବ। ଏହି କଥା ଉପରେ ତୁମର ନିଶ୍ଚୟ ରହିଛି ନା? ତେଣୁ ସେହି ନିଶା ନିରନ୍ତର ଲାଗି ରହିବା ଦରକାର। ଦୈବୀ ଗୁଣ ଧାରଣ କରିବା ଦ୍ୱାରା ମଧ୍ୟ ବହୁତ ଲାଭ ହେବ। ଯେଉଁ ବିଦ୍ୟାର୍ଥୀମାନେ ଭଲ ପାଠ ପଢ଼ୁଛନ୍ତି, ସେହିମାନେ ହିଁ ଉଚ୍ଚ ପଦ ପ୍ରାପ୍ତ କରୁଛନ୍ତି। ତେବେ ଏହା ମଧ୍ୟ ପାଠପଢ଼ା ଅଟେ। ତୁମେ ପ୍ରତିକଳ୍ପରେ ଏହିଭଳି ପଢ଼ୁଛ। ବାବା ମଧ୍ୟ ପ୍ରତିକଳ୍ପରେ ଏହିଭଳି ପଢ଼ାଉଛନ୍ତି। ଯେଉଁ ସମୟ ଅତିକ୍ରାନ୍ତ ହୋଇଗଲା, ତାହା ହେଉଛି ଡ୍ରାମା। ଡ୍ରାମା ଅନୁସାରେ ହିଁ ବାବାଙ୍କର ଏବଂ ପିଲାମାନଙ୍କର ଅଭିନୟ ଚାଲିଛି। ବାବା ମତ ଠିକ୍ ଦେଉଛନ୍ତି। ପିଲାମାନେ କହୁଛନ୍ତି, ବାବା, ଆମେ ଆପଣଙ୍କୁ ଘଡ଼ି ଘଡ଼ି ଭୁଲି ଯାଉଛୁ। ଏହା ହିଁ ହେଉଛି ମାୟାର ତୋଫାନ। ମାୟା ଆତ୍ମାରୂପୀ ଦୀପକୁ ଲିଭାଇ ଦେଉଛି। ବାବାଙ୍କୁ ମଧ୍ୟ ଦୀପକ କୁହାଯାଏ, ସର୍ବଶକ୍ତିର ଅଧିକାରୀ ମଧ୍ୟ କୁହାଯାଏ। ଯାହା ବି ବେଦ ଶାସ୍ତ୍ର ଇତ୍ୟାଦି ରହିଛି, ସେ ସବୁର ସାରାଂଶ ବାବା ବୁଝାଉଛନ୍ତି। ସିଏ ହେଉଛନ୍ତି ଜ୍ଞାନର ସାଗର, ଯିଏକି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ଏହି ବ୍ରହ୍ମା ବାବା ମଧ୍ୟ କହୁଛନ୍ତି ଯେ ବାବା ଆମମାନଙ୍କୁ ବୁଝାଉଛନ୍ତି। ବାବା ମଧ୍ୟ କହୁଛନ୍ତି, ମୁଁ ତୁମମାନଙ୍କୁ ବୁଝାଉଛି। ତୁମମାନଙ୍କ ଭିତରେ ଏହି ବ୍ରହ୍ମା ମଧ୍ୟ ଆସିଯାଉଛନ୍ତି। ଏଥିରେ ଦ୍ୱନ୍ଦ୍ୱରେ ଆସିବାର କୌଣସି କଥା ହିଁ ନାହିଁ। ଏହା ହେଉଛି ବହୁତ ସହଜ ରାଜଯୋଗ। ତୁମେମାନେ ହେଉଛ ରାଜଋଷି। ଋଷି ପବିତ୍ର ଆତ୍ମାକୁ କୁହାଯାଏ। ତେବେ ତୁମମାନଙ୍କ ପରି ଋଷି ଆଉ କେହି ହୋଇପାରିବେ ନାହିଁ। ଆତ୍ମାକୁ ହିଁ ଋଷି କୁହାଯାଏ, ଶରୀରକୁ ନୁହେଁ। ଆତ୍ମା ହେଉଛି ଋଷି, ରାଜ ଋଷି। ତେବେ ରାଜ୍ୟ କାହାଠାରୁ ନେଉଛି? ବାବାଙ୍କଠାରୁ। ତେବେ ତୁମେମାନେ କେତେ ଖୁସି ହେବା ଦରକାର ଯେ ଆମେ ଶିବବାବାଙ୍କଠାରୁ ରାଜ୍ୟ ଭାଗ୍ୟ ନେଉଛୁ। ବାବା ତୁମକୁ ମନେ ପକାଇ ଦେଇଛନ୍ତି ଯେ ତୁମେମାନେ ବିଶ୍ୱର ମାଲିକ ଥିଲ, ପୁଣି ପୁନର୍ଜନ୍ମ ନେଇ ନେଇ ତଳକୁ ଖସି ଆସିଛ। ଦେବତାମାନଙ୍କର ମଧ୍ୟ ଚିତ୍ର ରହିଛି। ମନୁଷ୍ୟମାନେ ଭାବୁଛନ୍ତି ଯେ ଏମାନେ ବ୍ରହ୍ମରେ ଲୀନ ହୋଇଗଲେ, କିନ୍ତୁ ଏବେ ମନୁଷ୍ୟମାନେ ଭାବୁଛନ୍ତି ଯେ ଏମାନେ ବ୍ରହ୍ମରେ ଲୀନ ହୋଇଗଲେ, କିନ୍ତୁ ଏବେ ବାବା ବୁଝାଉଛନ୍ତି ଯେ କେହି ଜଣେ ହେଲେ ବି ବ୍ରହ୍ମଲୀନ ହେଉନାହାନ୍ତି, କେହି ବି ମୁକ୍ତି ଜୀବନ ମୁକ୍ତିକୁ ପ୍ରାପ୍ତ କରୁନାହାନ୍ତି। ତେଣୁ ସାରାଦିନ ପିଲାମାନଙ୍କର ଏହି ବିଚାର ଚାଲିବା ଦରକାର। ଯେତେ ଯେତେ ବାବାଙ୍କ ସ୍ମୃତିରେ ରହିବ, ସେତେ ଖୁସିରେ ରହିବ। ଦେଖ, ପାଠ କିଏ ପଢ଼ାଉଛନ୍ତି? କୃଷ୍ଣଙ୍କୁ ଲର୍ଡ଼ କୃଷ୍ଣ ମଧ୍ୟ କୁହାଯାଏ। ଭଗବାନଙ୍କୁ କେବେ ଲର୍ଡ଼ କୁହାଯାଏ ନାହିଁ, ତାଙ୍କୁ ଗଡ୍ ଫାଦର କୁହାଯାଏ। ସିଏ ହିଁ ହେଉଛନ୍ତି ସ୍ୱର୍ଗୀୟ ଈଶ୍ୱର ପିତା। ତୁମମାନଙ୍କୁ ଏବେ ଅନୁଭବ ହେଉଛି ଯେ ସେହି ସ୍ୱର୍ଗୀୟ ପିତା ହିଁ ସ୍ୱର୍ଗ ଅର୍ଥାତ୍ ଦୈବୀ ରାଜଧାନୀ ସ୍ଥାପନ କରୁଛନ୍ତି। ସତ୍ୟଯୁଗରେ ଅନ୍ୟ କୌଣସି ଧର୍ମ ନଥିଲା। ଚିତ୍ର ମଧ୍ୟ ଏହି ଦେବୀ ଦେବତାମାନଙ୍କର ତିଆରି ହୋଇଛି। ଏମାନଙ୍କୁ ହିଁ ଆଦି ସନାତନ ଦେବୀ ଦେବତା କୁହାଯାଏ। ଏମାନେ ହିଁ ବିଶ୍ୱର ମାଲିକ ଥିଲେ। ଏମାନଙ୍କୁ କୁହାଯିବ ସତ୍ୟଯୁଗୀ ଏବଂ ତୁମମାନଙ୍କୁ କୁହାଯିବ ସଙ୍ଗମଯୁଗୀ। ତୁମେ ଜାଣିଛ, ବାବା ଆମକୁ ଚରିତ୍ରବାନ କରୁଛନ୍ତି। ତୁମେମାନେ ଚରିତ୍ରବାନ ହୋଇଯାଉଛ। ବିକାରୀମାନଙ୍କୁ ଅନରାଇଟିୟସ୍ ବା ଅସତ୍ୟ କୁହାଯାଏ।
ଦେବତାମାନେ ପବିତ୍ର ଅଟନ୍ତି। ସେମାନଙ୍କ ମୁଖମଣ୍ଡଳରେ ଦେଖାଉଥିବା ଆଭାମଣ୍ଡଳ ପବିତ୍ରତାର ହିଁ ପ୍ରତୀକ ଅଟେ। ଅସତ୍ୟ ଅର୍ଥାତ୍ ଗୋଟିଏ ବି ପଦକ୍ଷେପ ମଧ୍ୟ ଠିକ୍ ନୁହେଁ। ଶିବାଳୟରୁ ତଳକୁ ଖସି ବେଶ୍ୟାଳୟକୁ ଆସିଯାଉଛନ୍ତି। ଏହି କଥା ନୂଆମାନେ କେହି ବୁଝିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ତାଙ୍କୁ ବାବାଙ୍କର ପରିଚୟ ଭଲ ଭାବରେ ନ ଦେଇଛ, ସେ ପର୍ଯ୍ୟନ୍ତ ସେମାନେ କିଛି ବି ବୁଝିପାରିବେ ନାହିଁ। ସ୍ୱର୍ଗ ଏବଂ ନର୍କ ଉଭୟ ରହିଛି। ସୁଖ ଏବଂ ଦୁଃଖ, ସ୍ୱର୍ଗ ଏବଂ ନର୍କ। ତୁମେ ଜାଣିଛ, ଭାରତରେ ବହୁତ ସୁଖ ଥିଲା, କିନ୍ତୁ ଏବେ ଦୁଃଖ ରହିଛି। ପୁଣି ବାବା ଆସି ସୁଖ ଦେଉଛନ୍ତି। ଏବେ ଦୁଃଖର ସମୟ ଶେଷ ହେବାକୁ ଯାଉଛି। ବାବା ତୁମ ପିଲାମାନଙ୍କ ପାଇଁ ସୁଖର ଉପହାର ନେଇ ଆସୁଛନ୍ତି। ସିଏ ସମସ୍ତଙ୍କୁ ସୁଖ ଦେଉଛନ୍ତି, ସେଥିପାଇଁ ସମସ୍ତେ ତାଙ୍କର ପୂଜା କରୁଛନ୍ତି। ସନ୍ନ୍ୟାସୀମାନେ ମଧ୍ୟ ତପସ୍ୟା କରୁଛନ୍ତି, ତାଙ୍କର ମଧ୍ୟ କିଛି ନା କିଛି ଆଶା ନିଶ୍ଚିତ ରହୁଛି। କିନ୍ତୁ ସତ୍ୟଯୁଗରେ ଏମିତି କିଛି ହୁଏ ନାହିଁ। ସେଠାରେ ଅନ୍ୟ କୌଣସି ଧର୍ମର ଆତ୍ମା ନଥାନ୍ତି। ତୁମେମାନେ ତ ଏବେ ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ତୁମେ ଜାଣିଛ, ତାହା ହେଉଛି ସୁଖଧାମ, ତାହା ହେଉଛି ଶାନ୍ତିଧାମ ଏବଂ ଏହା ହେଉଛି ଦୁଃଖଧାମ। ତୁମେ ଏବେ ସଙ୍ଗମ ଯୁଗରେ ଅଛ। ଉତ୍ତମ ପୁରୁଷ ହେବା ପାଇଁ ପୁରୁଷାର୍ଥ କରୁଛ। ତେଣୁ ପୁରୁଷାର୍ଥ ବହୁତ ଭଲ ଭାବରେ କରିବା ଦରକାର। ପାଠପଢ଼ା ଉପରେ କେବେ ଅଭିମାନ କରିବା ଉଚିତ ନୁହେଁ। କାହା ସହିତ ଯଦି ମନୋମାଳିନ୍ୟ ହେଉଛି, ତେବେ ସେଥିପାଇଁ ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ପାଠପଢ଼ା ସହ ଲଢ଼େଇ ଝଗଡ଼ାର କୌଣସି ସମ୍ବନ୍ଧ ନାହିଁ। ଯଦି ପଢ଼ିବ ଲେଖିବ ତେବେ ନବାବ ହେବ, କିନ୍ତୁ ଯଦି ଲଢ଼େଇ କରିବ, ଝଗଡ଼ା କରିବ, ନବାବ କିପରି ହେବ? ତାହା ତ ତମୋପ୍ରଧାନ ଚଳଣି ହୋଇଯିବ। ପ୍ରତ୍ୟେକଙ୍କୁ ନିଜର ଉନ୍ନତିର ଚିନ୍ତା ରହିବା ଦରକାର। ବାବା କହୁଛନ୍ତି, ହେ ଆତ୍ମାମାନେ, ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ଦୈବୀ ଗୁଣର ଧାରଣା ମଧ୍ୟ ହେବ। ଯଦି ଲକ୍ଷ୍ମୀ ନାରାୟଣଙ୍କ ଭଳି ହେବାକୁ ଚାହୁଁଛ, ତେବେ ବାବା ହିଁ ତାଙ୍କୁ ଏହିଭଳି କରିଛନ୍ତି। ବାବା କହୁଛନ୍ତି, ତୁମେମାନେ ହିଁ ସେହି ରାଜ୍ୟ କରୁଥିଲ, ଏବେ ପୁଣି ତୁମକୁ ସେହିଭଳି ହେବାର ଅଛି। ବାବା ସଙ୍ଗମରେ ହିଁ ରାଜଯୋଗ ଶିଖାଉଛନ୍ତି। ତୁମେ କଳ୍ପ କଳ୍ପ ଏହିଭଳି ହେଉଛ। ଏମିତି ନୁହେଁ ସର୍ବଦା କଳିଯୁଗ ହିଁ ଚାଲୁଥିବ। କଳିଯୁଗ ପରେ ସତ୍ୟଯୁଗ, ଏହିଭଳି ଚକ୍ର ନିଶ୍ଚିତ ଘୁରି ଚାଲୁଛି। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ଥିଲେ, ଏବେ ପୁଣି ନିଶ୍ଚିତ କମ୍ ରହିବା ଦରକାର। ଏହା ତ ବୁଝିବା ପାଇଁ ବହୁତ ସହଜ। ବାବା ବିତି ଯାଇଥିବା କାହାଣୀ ଶୁଣାଉଛନ୍ତି। ବାସ୍ତବରେ ବହୁତ ଛୋଟ କାହାଣୀ ଅଟେ। ବାସ୍ତବରେ ଏହା ହେଉଛି ବହୁତ ବଡ଼, କିନ୍ତୁ ବୁଝିବା ପାଇଁ ବହୁତ ଛୋଟ। ବାବା 84 ଜନ୍ମର ରହସ୍ୟ ଶୁଣାଉଛନ୍ତି। ତୁମକୁ ମଧ୍ୟ ପୂର୍ବରୁ ଜଣାନଥିଲା। ଏବେ ତୁମେ ଜାଣୁଛ ଯେ ଆମେ ପାଠ ପଢ଼ୁଛୁ। ଏହା ହେଉଛି ସଙ୍ଗମ ଯୁଗର ପାଠପଢ଼ା। ଏବେ ଡ୍ରାମାର ଚକ୍ର ଘୁରି ଘୁରି ଆସି ଶେଷରେ ପହଞ୍ଚିଛି। ପୁଣି ସତ୍ୟଯୁଗରୁ ଘୁରିବା ଆରମ୍ଭ ହେବ। ଏହି ପୁରୁଣା ସୃଷ୍ଟିକୁ ତ ବଦଳିବାର ଅଛି। କଳିଯୁଗୀ ଜଙ୍ଗଲର ବିନାଶ ହେବ, ପୁଣି ସତ୍ୟଯୁଗୀ ଫୁଲର ବଗିଚା ହେବ। ଫୁଲ ଦୈବୀ ଗୁଣଧାରୀ ମନୁଷ୍ୟମାନଙ୍କୁ କୁହାଯାଏ ଏବଂ କଣ୍ଟା ଆସୁରୀ ଗୁଣଧାରୀ ମନୁଷ୍ୟକୁ କୁହାଯାଏ। ତେଣୁ ନିଜକୁ ଯାଞ୍ଚ କରିବା ଦରକାର ଯେ ମୋ ଭିତରେ କୌଣସି ଅବଗୁଣ ତ ନାହିଁ। ଏବେ ଆମେ ଦେବତା ହେବା ପାଇଁ ଯୋଗ୍ୟ ହେଉଛୁ, ତେଣୁ ଦୈବୀ ଗୁଣ ନିଶ୍ଚିତ ଧାରଣ କରିବାକୁ ହେବ।
ବାବା, ପିତା, ଶିକ୍ଷକ, ସଦ୍ଗୁରୁ ହୋଇ ଆସିଛନ୍ତି। ତେଣୁ ନିଜର ଚରିତ୍ରକୁ ନିଶ୍ଚିତ ସୁଧାରିବାକୁ ହେବ। ମନୁଷ୍ୟ କହୁଛନ୍ତି ଯେ ଏବେ ସମସ୍ତଙ୍କ ଚରିତ୍ର ଖରାପ ହୋଇଯାଇଛି, କିନ୍ତୁ ଚରିତ୍ରବାନ କାହାକୁ କୁହାଯାଏ ଏକଥା ମଧ୍ୟ ଜାଣିନାହାନ୍ତି। ତେଣୁ ତୁମେ ସେମାନଙ୍କୁ ବୁଝାଇ ପାରିବ ଯେ ଏହି ଦେବତାମାନଙ୍କର ଚରିତ୍ର ସବୁଠାରୁ ଭଲ ଥିଲା। ଏମାନେ କେବେ ହେଲେ କାହାକୁ ଦୁଃଖ ଦେଉନଥିଲେ। ବର୍ତ୍ତମାନ ସମୟରେ ଯଦି କାହାର ଚାଲିଚଳଣି ଭଲ ଦେଖୁଛନ୍ତି, ତେବେ କହୁଛନ୍ତି ଇଏ ଯେପରି ଦେବୀ ଅଟନ୍ତି, ୟାଙ୍କର କଥା କେତେ ମିଠା। ବାବା କହୁଛନ୍ତି, ମୁଁ ତୁମକୁ ଦେବତା କରୁଛି, ତେଣୁ ତୁମକୁ ମଧ୍ୟ ବହୁତ ମିଠା ହେବାକୁ ପଡ଼ିବ। ଦୈବୀ ଗୁଣ ଧାରଣ କରିବାକୁ ହେବ। ଯିଏ ଯେପରି ହୋଇଥିବ ସିଏ ଅନ୍ୟମାନଙ୍କୁ ମଧ୍ୟ ସେହିପରି କରିବ। ତେଣୁ ତୁମ ସମସ୍ତଙ୍କୁ ଶିକ୍ଷକ ହେବାକୁ ପଡ଼ିବ। ଶିକ୍ଷକଙ୍କର ସନ୍ତାନ ଶିକ୍ଷକ ଅଟନ୍ତି। ତୁମେମାନେ ପାଣ୍ଡବ ସେନା ଅଟନା। ପାଣ୍ଡବମାନଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ରାସ୍ତା ଦେଖାଇବା। ତେଣୁ ତୁମମାନଙ୍କୁ ଦୈବୀ ଗୁଣ ଧାରଣ କରିବାକୁ ହେବ। ଗୃହସ୍ଥରେ ମଧ୍ୟ ରହିବାକୁ ହେବ। ଘରେ ରହି ମଧ୍ୟ ତୁମେ ସେବା କରିପାରିବ। ତୁମମାନଙ୍କ ନିକଟକୁ ଯିଏ ଆସିବେ ତାଙ୍କୁ ମଧ୍ୟ ପଢ଼ାଇବା ଦରକାର। ଏପରି ବହୁତ ଅଛନ୍ତି ଯେଉଁମାନେ ନିଜ ଘରେ ଗୀତା ପାଠଶାଳା ଖୋଲି ଅନେକଙ୍କର ସେବା କରୁଛନ୍ତି। ଏପରି ନୁହେଁ ଯେ ଏଠାରେ ଆସି ରହିଯିବାକୁ ହେବ। କନ୍ୟାମାନଙ୍କ ପାଇଁ ତ ବହୁତ ସହଜ। ମାସେ ଦୁଇ ମାସେ ସେବା ପାଇଁ ଚକ୍କର ଲଗାଇଲେ ପୁଣି ଘରକୁ ଚାଲିଗଲ। ଘରର ସନ୍ନ୍ୟାସ ତ କରିବାର ନାହିଁ। ତୁମକୁ ଯଦି ଘରୁ ଡାକରା ଆସିଲା ତେବେ ତୁମେ ଘରକୁ ଯାଅ, ଏଥିରେ ମନା ନାହିଁ। ଏଥିରେ କୌଣସି କ୍ଷତି ବି ନାହିଁ, ବରଂ ଆହୁରି ଉତ୍ସାହ ବଢ଼ିଯିବ। କାରଣ ଏବେ ତୁମେମାନେ ବୁଦ୍ଧିହୀନ ହୋଇଯାଇଛ। ଘର ଲୋକଙ୍କୁ ମଧ୍ୟ ନିଜ ଭଳି କରି ସାଥିରେ, ବାବା କହୁଛନ୍ତି ଘର ଲୋକଙ୍କୁ ମଧ୍ୟ ନିଜ ଭଳି କରି ସାଥିରେ ନେଇଯିବ। ଏଭଳି ବହୁତ ଅଛନ୍ତି ଯେଉଁମାନେ କି ଘରେ ରହି ମଧ୍ୟ ସେବା କରୁଛନ୍ତି, ତେଣୁ ହୁସିଆର ହୋଇଯାଉଛନ୍ତି। ବାବା ମୁଖ୍ୟ କଥା ବୁଝାଉଛନ୍ତି ଯେ ନିଜକୁ ଆତ୍ମା ମନେକର ଏବଂ ମୋତେ ମନେ ପକାଅ, ନିଜର ଉନ୍ନତି କରିବାକୁ ହେବ। ଏଠାରେ ରହୁଥିବା ଆତ୍ମାମାନଙ୍କଠାରୁ ପ୍ରତି ଅଧିକ ଉନ୍ନତି ଘରେ ରହୁଥିବା ଆତ୍ମାମାନଙ୍କର ହୋଇପାରିବ। ତୁମକୁ ଘରକୁ ଯିବା ପାଇଁ ମନା କରାଯାଉ ନାହିଁ। ଘର ଲୋକଙ୍କର ମଧ୍ୟ କଲ୍ୟାଣ କରିବାକୁ ହେବ। ଯାହାଦ୍ୱାରା କଲ୍ୟାଣ କରିବାର ଅଭ୍ୟାସ ହୋଇଯିବ, ଯାହାର କଲ୍ୟାଣ କରିବାର ଅଭ୍ୟାସ ହୋଇଯିବ ସିଏ ଘରେ ରହିପାରିବ ନାହିଁ। ଜ୍ଞାନ ଏବଂ ଯୋଗରେ ଯଦି ଭରପୁର ଥିବ ତେବେ କେହି ତୁମକୁ ଅପମାନିତ କରିପାରିବେ ନାହିଁ। ବାବା କହୁଛନ୍ତି ଯାହାର କଲ୍ୟାଣ କରିବାର ଅଭ୍ୟାସ ହୋଇଯିବ ସିଏ ଘରେ ରହିପାରିବ ନାହିଁ। ଜ୍ଞାନ ଏବଂ ଯୋଗରେ ଯଦି ଭରପୁର ଥିବ ତେବେ କେହି ତୁମକୁ ଅପମାନିତ କରିପାରିବେ ନାହିଁ। ଯଦି ଯୋଗଶକ୍ତି ନାହିଁ ତେବେ ମାୟା ମଧ୍ୟ ଚାପୁଡ଼ା ଲଗାଇ ଦେଇଥାଏ। ତେଣୁ ଘର ଗୃହସ୍ଥରେ ରହି ମଧ୍ୟ ପଦ୍ମଫୁଲ ସମାନ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ବାବା ତ ଘରେ ରହିବାର ଅନୁମତି ଦେଇଛନ୍ତି। ସମସ୍ତେ ଆସି ଏଠାରେ କିପରି ରହିବେ? ଏଠାକୁ ଯେତେ ଆସୁଛନ୍ତି ସେମାନଙ୍କ ପାଇଁ ସେତେ ଘର ତିଆରି କରିବାକୁ ପଡ଼ୁଛି। କଳ୍ପ ପୂର୍ବରୁ ଯାହା ସବୁ ହୋଇଥିଲା ସେସବୁର ପୁନରାବୃତ୍ତି ହୋଇ ଚାଲିବ। ପିଲାମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ହୋଇ ଚାଲିବ।
ତେବେ ଡ୍ରାମା ବିନା ତ କିଛି ହୋଇପାରିବ ନାହିଁ। ବର୍ତ୍ତମାନ ଯେଉଁ ଲଢ଼େଇ ଝଗଡ଼ା ଆଦି ହେଉଛି, ଏତେ ସଂଖ୍ୟାରେ ମଣିଷ ମରୁଛନ୍ତି, ଏସବୁ ଯାହା ଅତିକ୍ରାନ୍ତ ହୋଇଯାଇଛି ତାହାର ପୁନରାବୃତ୍ତି ନିଶ୍ଚିତ ହେବ। ମୁଁ ତୁମମାନଙ୍କୁ କଳ୍ପ କଳ୍ପ ଯାହା ସବୁ ବୁଝାଇଛି ତାହା ଏବେ ମଧ୍ୟ ବୁଝାଇବି। ମନୁଷ୍ୟ ଚାହେ କେତେ ବି ବିଚାର କରନ୍ତୁ, ମୁଁ ତ ସେହି ପାଠ କରିବି ଯାହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଡ୍ରାମାରେ ପାଠ ତ କେବେ କମ୍ କେବେ ଅଧିକ ହୋଇପାରିବ ନାହିଁ। ଯେଉଁମାନେ କଳ୍ପ ପୂର୍ବରୁ ପଢ଼ିଥିଲେ ସେହିମାନେ ହିଁ ପଢ଼ିବେ। ପ୍ରତ୍ୟେକଙ୍କର ଚାଲିଚଳଣିରୁ ଜଣାପଡ଼ିଥାଏ ଯେ ଏମାନେ କ'ଣ ପଢ଼ୁଛନ୍ତି ଏବଂ କେଉଁ ପଦ ପାଇବେ। ଡ୍ରାମାରେ ପାଠ ତ କେବେ କମ୍ କେବେ ଅଧିକ ହୋଇପାରିବ ନାହିଁ। ଯେଉଁମାନେ କଳ୍ପ ପୂର୍ବରୁ ପଢ଼ିଥିଲେ ସେହିମାନେ ହିଁ ପଢ଼ିବେ। ପ୍ରତ୍ୟେକଙ୍କର ଚାଲିଚଳଣିରୁ ପଡ଼ିଯାଇଥାଏ ଯେ ଏମାନେ କ'ଣ ପଢ଼ୁଛନ୍ତି ଏବଂ କେଉଁ ପଦ ପାଇବେ। ଯଦି ଭଲ ସେବା କରୁଛନ୍ତି, ବାବା କହୁଛନ୍ତି, ଯଦି ଭଲ ସେବା କରୁଥିବେ ଏବଂ ଅଚାନକ ଦୁର୍ଘଟଣାରେ ଶରୀର ଛାଡ଼ିଦେବେ, ତେବେ ସିଏ ଯାଇ ଭଲ କୂଳରେ ଜନ୍ମ ହେବେ, ବହୁତ ସୁଖରେ ରଖିବେ। ଯେତେ ସୁଖ ଅନ୍ୟମାନଙ୍କୁ ଦେଇଥିବେ ସେତେ ସୁଖ ତାଙ୍କୁ ମିଳିବ। ଏହି ରୋଜଗାର କେବେ ସରିଯାଏ ନାହିଁ। ସତ୍ୟ ଯୁଗରେ ତ ଯେଉଁଠାରେ ବିଜୟ ସେହିଠାରେ ଜନ୍ମ ହେବ। ଯଦି ଅନେକଙ୍କୁ ସୁଖ ଦେଇଥିବ, ତେବେ ତୁମ ମୁଖରେ ସୁନାର ଚାମଚ ବୋଲି କୁହାଯିବ, ଅର୍ଥାତ୍ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ତାଠାରୁ କମ୍ ହେଲା ରୂପା। ପୁଣି ବାବା କହୁଛନ୍ତି, ତାଠାରୁ କମ୍ ହେଲା ରୂପା, ପୁଣି ତାଠାରୁ କମ୍ ପିତ୍ତଳ ମିଳିବ। ଏହା ବୁଝିପାରୁଛ? ଏହା ବୁଝି ତ ପାରୁଛ ନା ଯେ ଆମର କେତେ ଯୋଗବଳ ଅଛି? ସତ୍ୟଯୁଗରେ ରାଜା ରାଣୀ ପ୍ରଜା ତ ସମସ୍ତେ ରହିବେ। ଯଦି ଭଲ ଭାବରେ ପାଠ ପଢ଼ିବ ନାହିଁ, ଦୈବୀ ଗୁଣ ଧାରଣ କରିବ ନାହିଁ, ତେବେ ପଦ କମ୍ ହୋଇଯିବ। ଭଲ କିମ୍ବା ମନ୍ଦ କର୍ମର ଫଳ ନିଶ୍ଚିତ ଭୋଗିବାକୁ ପଡ଼ିଥାଏ। ଆତ୍ମାକୁ ଜଣାଅଛି ଯେ ମୁଁ କେତେ ସେବା କରୁଛି। ଯଦି ଏହି ଶରୀର ତ୍ୟାଗ କରିବ, ତେବେ କି ପଦ ପାଇବ? ଏବେ ତୁମେ ପାଠ ପଢ଼ି ସୁଧୁରି ଯାଉଛ। ଯଦି କେହି ଭୁଲ ରାସ୍ତାରେ ଯାଉଛନ୍ତି, ତେବେ ତାଙ୍କୁ କୁହାଯିବ ଯେ ୟାଙ୍କର ଭାଗ୍ୟରେ ନାହିଁ। ବାବା ତ କେତେ ଶ୍ରେଷ୍ଠ କରି ଗଢ଼ି ତୋଳୁଛନ୍ତି। ଭଗବାନଙ୍କ ଘରୁ କେହି ଖାଲି ହାତରେ ଯିବେ ନାହିଁ। ଏବେ ସେହି ଭଗବାନ ତୁମ ସମ୍ମୁଖରେ ଅଛନ୍ତି। ଯଦି ତୁମେ କାହାକୁ ଦୁଇଟି ଶବ୍ଦ ବୁଝାଇବ, ତେବେ ସିଏ ମଧ୍ୟ ପ୍ରଜାରେ ନିଶ୍ଚିତ ଆସିବେ। ଦେବୀ ଦେବତା ଧର୍ମର ଆତ୍ମାମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଏଠାକୁ ଆସୁଛନ୍ତି, କିନ୍ତୁ ପତିତ ହେବା କାରଣରୁ ନିଜକୁ ହିନ୍ଦୁ ବୋଲି କହୁଛନ୍ତି। ତୁମ ବୁଦ୍ଧିରେ ଏହି ଜ୍ଞାନ ଏପରି ଅଛି ଯେପରି ବାବାଙ୍କ ପାଖରେ ଅଛି। ତୁମ ବୁଦ୍ଧିରେ ଏହି ଜ୍ଞାନ ଏପରି ଅଛି ଯେପରି ବାବାଙ୍କ ପାଖରେ ଅଛି। ବାବା ତ ଜ୍ଞାନର ସାଗର ଅଟନ୍ତି, ଯିଏ ଆମକୁ ବିଶ୍ୱ ଇତିହାସ ଭୂଗୋଳର କିଛି କିପରି ପୁନରାବୃତ୍ତି ହେଉଛି ତାହା ବୁଝାଉଛନ୍ତି। ଶିକ୍ଷକ ମଧ୍ୟ ବିଦ୍ୟାର୍ଥୀର ପାଠପଢ଼ାରୁ ଜାଣିପାରିଥାନ୍ତି ଯେ ଇଏ କେତେ ନମ୍ବର ରଖି ଉତ୍ତୀର୍ଣ୍ଣ ହେବ। ନିଜେ ମଧ୍ୟ ନିଜକୁ ଜାଣିପାରିଥାନ୍ତି ଯେ ଆମେ କେତେ ନମ୍ବର ରଖି ପାସ୍ କରିବୁ। କେହି କେହି ଦୈବୀ ଗୁଣରେ ଦୁର୍ବଳ ପଡ଼ନ୍ତି, କେହି ଯୋଗରେ ଏବଂ କେହି ଜ୍ଞାନରେ ଦୁର୍ବଳ ପଡ଼ନ୍ତି। ତେବେ ଦୁର୍ବଳ ହେବା ଦ୍ୱାରା ଫେଲ୍ ହୋଇଯାଉଛନ୍ତି। ଏମିତି ନୁହେଁ ଯେ ଆଜି ଦୁର୍ବଳ ଅଛନ୍ତି ବୋଲି କାଲି ସବଳ ହୋଇପାରିବେ ନାହିଁ। ଦୃଢ଼ ଗତିରେ ମଧ୍ୟ ସିଏ ଆଗକୁ ଯାଇପାରିବେ। ନିଜେ ମଧ୍ୟ ଅନୁଭବ କରିଥାନ୍ତି ଯେ ମୁଁ କେଉଁ କେଉଁ କ୍ଷେତ୍ରରେ ଫେଲ୍ ହୋଇ ଆସିଛି। ଅମୁକ ମୋଠାରୁ ହୁସିଆର ଅଟେ, ମୁଁ ମଧ୍ୟ ଶିଖି ହୁସିଆର ହୋଇପାରିବି। ଯଦି ଦେହ ଅଭିମାନ ରହିବ, ତେବେ ସିଏ କ'ଣ ଶିଖିବେ? ମୁଁ ଆତ୍ମା ଅଟେ, ଏହି କଥାକୁ ସର୍ବଦା ମନେ ରଖିବା ଉଚିତ। ବାବା ତ ମନେ ପକାଇ ଦେଉଛନ୍ତି, କହୁଛନ୍ତି ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ ଏବଂ ଦୈବୀ ଗୁଣର ଧାରଣ ହେବ। ନିଜର ନାଡ଼ିକୁ ନିଜେ ଯାଞ୍ଚ କରିବାକୁ ହେବ ଯେ ମୁଁ କେତେ ଯୋଗ୍ୟ ହୋଇଛି। ଏବେ ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣିଛ। ଏବେ ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣିଛ। ଏହି ରାଜଯୋଗର ଜ୍ଞାନ ବାବାଙ୍କ ବ୍ୟତୀତ ଆଉ କେହି ଶିଖାଇ ପାରିବେ ନାହିଁ। ପିଲାମାନେ ତାଙ୍କ ନିକଟରୁ ଶିଖି ଚାଲିଛନ୍ତି। ପିଲାମାନେ ବାବାଙ୍କୁ ପଚାରୁଛନ୍ତି ଯେ ଆମ ବ୍ରାହ୍ମଣ କୂଳରେ, ପିଲାମାନେ ବାବାଙ୍କୁ ପଚାରୁଛନ୍ତି ଯେ ଆମ ବ୍ରାହ୍ମଣ କୂଳରେ କେତେ ଅଛନ୍ତି? ତେବେ ଏହା ବର୍ତ୍ତମାନ କିପରି ଜଣାପଡ଼ିବ? ଆସୁଛନ୍ତି, ପୁଣି ଛାଡ଼ି ଚାଲିଯାଉଛନ୍ତି। ଏବେ ନୂଆ ନୂଆ ମଧ୍ୟ ଆସୁଛନ୍ତି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ ଅର୍ ନମସ୍ତେ। ମୁଖ୍ୟ ସାର 1 ନମ୍ବର, ନିଜର ଚରିତ୍ରକୁ ଦୈବୀ କରିବା ସହିତ ଦୈବୀ ଗୁଣ ଧାରଣ କରି ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ, ସମସ୍ତଙ୍କୁ ସୁଖ ଦେବାକୁ ହେବ। 2 ନମ୍ବର, ସତୋପ୍ରଧାନ ହେବା ପାଇଁ ବୁଦ୍ଧିକୁ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କରିବାର ନାହିଁ। ବାବାଙ୍କ ଭଳି ଶିକ୍ଷକ ହୋଇ ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ବରଦାନ, ଚାଲିବା ବୁଲିବା ସମୟରେ ନିଜଠାରୁ ଅଷ୍ଟଶକ୍ତିର କିରଣଗୁଡ଼ିକର ଅନୁଭବ କରାଉଥିବା ଫରିସ୍ତା ସ୍ୱରୂପ ହୁଅ। ଯିଏ ବହୁତ ମୂଲ୍ୟବାନ ବେଦାଗ ହୀରା ହୋଇଥାଏ, ତାକୁ ଲାଇଟ୍ ସମ୍ମୁଖରେ ରଖିଲେ ତାହାଠାରୁ ଭିନ୍ନ ଭିନ୍ନ ରଙ୍ଗ ଦେଖାଯାଇଥାଏ। ସେହିପରି ଯେତେବେଳେ ଆପଣ ଫରିସ୍ତା ରୂପ ହୋଇଯିବେ, ସେତେବେଳେ ଆପଣଙ୍କଠାରୁ ଚାଲିବା ବୁଲିବା ସମୟରେ ଅଷ୍ଟଶକ୍ତି ଗୁଡ଼ିକର କିରଣର ଅନୁଭବ ହେବ। କାହାକୁ ଆପଣଙ୍କ ପାଖରୁ ସହନ ଶକ୍ତିର ଅନୁଭବ ହେବ, କାହାକୁ ନିର୍ଣ୍ଣୟ କରିବାର ଶକ୍ତିର ଅନୁଭବ ହେବ, ଆଉ କାହାକୁ ଆଉ କ'ଣ, କାହାଠାରୁ ଆଉ କି କି ଶକ୍ତିର ଅନୁଭବ ହେବ। ଆଜିର ସ୍ଲୋଗାନ, ପ୍ରତ୍ୟକ୍ଷ ପ୍ରମାଣ ତାଙ୍କୁ କୁହାଯିବ ଯାହାଙ୍କର ପ୍ରତ୍ୟେକ କର୍ମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହୋଇଥିବ। ଓମ୍ ଶାନ୍ତି। ଜାନୁଆରୀ 2024 ଅବ୍ୟକ୍ତ ମାସ ପାଇଁ ବିଶେଷ ପୁରୁଷାର୍ଥର ଜ୍ଞାନବିନ୍ଦୁ। ଏହି ଜାନୁଆରୀ ମାସରେ ବିଶେଷ ଶାନ୍ତିର ଅନୁଭୂତି କରିବା ତଥା ବ୍ରହ୍ମା ବାବାଙ୍କ ସମାନ ଡବଲ ଲାଇଟ୍ ଫରିସ୍ତା ହେବା ପାଇଁ ପୁରୁଷାର୍ଥର ପଏଣ୍ଟ ଗୁଡ଼ିକ ମୁରଲୀର ନିମ୍ନ ଭାଗରେ ସୂଚିତ କରାଯାଉଛି। ଏହି ପଏଣ୍ଟ ଗୁଡ଼ିକ ଜାନୁଆରୀ ମାସର ପତ୍ରପୁଷ୍ପରେ ମଧ୍ୟ ରହିବ। କୃପା କରି ସମସ୍ତ ବ୍ରହ୍ମାବତ୍ସମାନେ ଏହି ଅନୁସାରେ ଧ୍ୟାନ ଦେଇ ପ୍ରତ୍ୟେକ ଦିନ ଏକାନ୍ତରେ ବସି ଅତି କମ୍ରେ 10 ମିନିଟ୍ ଅବ୍ୟକ୍ତ ଶାନ୍ତିର ଅନୁଭବ ଅବଶ୍ୟ କରନ୍ତୁ। ତା ସହିତ ସାରା ଦିନ ଡବଲ ଲାଇଟ୍ ଫରିସ୍ତା ସ୍ଥିତିରେ ରହି ନିଜର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା, ଇସାରା ଦ୍ୱାରା କାରୋବାର କରି ନିଜର ସେବାସ୍ଥାନକୁ ସୂକ୍ଷ୍ମବତନ କରିନିଅନ୍ତୁ। ମଝିରେ ମଝିରେ ନିଜ ନିଜ ମଧ୍ୟରେ ପରସ୍ପର ମିଳିମିଶି ଏହି ଜ୍ଞାନ ବିନ୍ଦୁଗୁଡ଼ିକ ଉପରେ ଗଭୀର ଭାବରେ ବିଚାର ସାଗର ମନ୍ଥନ କରି ଅନୁଭବର ଆଦାନ ପ୍ରଦାନ କରନ୍ତୁ। ଆମ ସମସ୍ତଙ୍କର ଏହି ଡବଲ ଲାଇଟ୍ ସ୍ଥିତି ତଥା ଶାନ୍ତିର ଗଭୀର ଅନୁଭୂତି ହିଁ ପରମାତ୍ମ ପ୍ରତ୍ୟକ୍ଷତାର ନିମିତ୍ତ ହୋଇଯିବେ।
ଅବ୍ୟକ୍ତ ନୀରବତାର ସ୍ଥିତି ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ସଙ୍ଗମ ଯୁଗର ବିଶେଷ ଶକ୍ତି ନୀରବତାର ଶକ୍ତି ଅଟେ। ନୀରବ ହୋଇ ରହିଲେ ଡବଲ ଲାଇଟ୍ ଫରିସ୍ତା ସ୍ଥିତି ସହଜ ହୋଇଯିବ। ଏହି ସ୍ଥିତିରେ କୌଣସି କାର୍ଯ୍ୟର ବୋଝ ରହିନଥାଏ। ସେଥିପାଇଁ କାର୍ଯ୍ୟ ବ୍ୟବହାର ମଧ୍ୟରେ ମଝି ମଝିରେ ନିରାକାରୀ ଏବଂ ଫରିସ୍ତା ସ୍ୱରୂପର ଡ୍ରିଲ୍ କରିଚାଲ। ଯେପରି ବ୍ରହ୍ମାଙ୍କୁ ସାକାର ରୂପରେ ଦେଖିଲେ, ସେ ସର୍ବଦା ଡବଲ ଲାଇଟ୍ ହୋଇ ରହିଲେ। ନୀରବତା ସ୍ଥିତି ଦ୍ୱାରା ସେକେଣ୍ଡରେ ସନ୍ତାନମାନଙ୍କୁ ନଜରରେ ନିହାଲ କରିଦେଲେ। ଏହିପରି ବାବାଙ୍କୁ ଅନୁକରଣ କର, ତେବେ ସହଜରେ ବାପ ସମାନ ହୋଇଯିବ। ଓମ୍ ଶାନ୍ତି।